ଏପିକ୍ ଗ୍ରୁପ୍ ଦ୍ବାରା ଓଡ଼ିଶାରେ ଟ୍ରାଇମେଟ୍ରୋ ମାନୁଫାକ୍ଚରିଂ କ୍ୟାମ୍ପସ୍ ଉଦ୍‌ଘାଟିତ। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ନେଟ୍-ଜିରୋ କାର୍ବନ୍ ଏବଂ ନେଟ୍-ଜିରୋ ୱାଟର ଗାର୍ମେଣ୍ଟ ଫ୍ୟାକ୍ସି। 40 ଏକର ପରିବ୍ୟାପ୍ତ ସ୍ଥାନରେ 100 ମିଲିୟନ ଆମେରିକୀୟ ଡଲାରର ଏହି ବୃହତ ନିବେଶ ସ୍ଥାୟୀ ଏବଂ ଅନୁର୍ଭୁକ୍ତ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ବିଶ୍ବସ୍ତରୀୟ ମାନଦଣ୍ଡ ସ୍ଥାପନ କରିଛି। ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍ ଆଜି ଓଡ଼ିଶାର ଖୋର୍ଦ୍ଧାଠାରେ ଏହାର ଅତ୍ୟାଧୁନିକ ଟ୍ରାଇମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଉଦ୍‌ଘାଟନ କରିଛି। ଏହା 100 ମିଲିୟନ ଆମେରିକୀୟ ଡଲାରର ପୁଞ୍ଜିନିବେଶ, ଯାହା ଭାରତରେ ସ୍ଥାୟୀ ଶିଳ୍ପ ବିକାଶ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ମାନ୍ୟବର ଶିଳ୍ପ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ, ମାନ୍ୟବର ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ସମେତ ମନ୍ତ୍ରଣାଳୟର ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ଏବଂ ଏପିକ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ରଞ୍ଜନ ମହତାନୀଙ୍କ ଦ୍ବାରା ଏହି ଟ୍ରାଇମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଆନୁଷ୍ଠାନିକ ଭାବେ ଉଦ୍‌ଘାଟିତ ହୋଇଯାଇଛି। ଏହି ଅବସରରେ ଏପିକ୍ର ବରିଷ୍ଠ ନେତୃତ୍ୱ, ଶିଳ୍ପ ଜଗତର ପ୍ରମୁଖ ଅଂଶୀଦାର ଏବଂ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। 100 ମିଲିୟନ ଆମେରିକୀୟ ଡଲାର ନିବେଶରେ ନିର୍ମିତ ଟ୍ରାଇମେଟ୍ରୋ କ୍ୟାମ୍ପସ୍ ହେଉଛି ଭାରତର ସମ୍ପୂର୍ଣ୍ଣ ନେଟ୍-ଜିରୋ କାର୍ବନ୍ ଏବଂ ନେଟ୍-ଜିରୋ ୱାଟର ପୋଷାକ ନିର୍ମାଣ କେନ୍ଦ୍ର। ଏକର ପରିମିତ ଅଞ୍ଚଳରେ ବ୍ୟାପ୍ତ ଏହି କ୍ୟାମ୍ପସ୍ ଉନ୍ନତ ବିନିର୍ମାଣ, ପରିବେଶ ଦାୟିତ୍ୱବୋଧ ଏବଂ ଅନ୍ତର୍ଭୁକ୍ତ ଅର୍ଥନୈତିକ ଅଭିବୃଦ୍ଧିର ଏକ ଶକ୍ତିଶାଳୀ ସମନ୍ୱୟକୁ ପ୍ରତିପାଦିତ କରେ। ଭାରତର ଅନ୍ୟତମ ଭବିଷ୍ୟତ ଯୋଗୀ ପୋଷାକ ନିର୍ମାଣ କେନ୍ଦ୍ର ଭାବରେ ପରିକଳ୍ପିତ ଏହି କ୍ୟାମ୍ପସରେ ବିଶ୍ୱ ବଜାର ପାଇଁ ବାର୍ଷିକ 20 ମିଲିୟନ ପୋଷାକ ଉତ୍ପାଦନ କରାଯିବ। ଏହି ପ୍ରକଳ୍ପଟି ଆଂଶିକ ଭାବରେ ଆନ୍ତର୍ଜାତୀୟ ଅର୍ଥ ନିଗମ ଆଇଏଫ୍ସି ଦ୍ବାରା 2024 ମସିହାରେ ପ୍ରଦାନ କରାଯାଇଥିବା 100 ମିଲିୟନ ଡଲାରର ଏକ ଋଣ ସହାୟତା ପ୍ୟାକେଜ ମାଧ୍ୟମରେ ସମ୍ମତ ହୋଇଥିଲା, ଯେଉଁଥିରେ ଏକ ସଷ୍ଟେନେବିଲିଟି ଲିଡ୍ ଋଣ ଏବଂ ସଷ୍ଟେନେବିଲିଟି ଲିଡ୍ ବୈଶିଷ୍ଟ୍ୟ ଥିବା ଏକ ଗ୍ରୀନ୍ ଲୋନ୍ ଅନ୍ତର୍ଭୁକ୍ତ ଥିଲା। ଆଇଏଫ୍ସିର ଆର୍ଥ ସହାୟତା ଏହି ପ୍ରକଳ୍ପ ସହିତ ବାଂଲାଦେଶରେ କାର୍ଯ୍ୟକଳାପ ସମେତ ସମଗ୍ର ଅଞ୍ଚଳରେ ଏପିକ୍ ଗ୍ରୁପ୍‌ର ବ୍ୟାପକ ସମ୍ପ୍ରସାରଣ ଯୋଜନାଗୁଡ଼ିକୁ ମଧ୍ୟ ସମର୍ଥନ କରିଥିଲା। ଏପିକ୍ ଗ୍ରୁପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ରଞ୍ଜନ ମହତାନୀ କହିଛନ୍ତି ଯେ, ଏପିକ୍ରେ ଆମେ ବିଶ୍ୱାସ କରୁ ଯେ ଶିଳ୍ପର ଅଗ୍ରଗତି ଏବଂ ପରିବେଶ ପ୍ରତି ଦାୟିତ୍ୱବୋଧ ଏକାଠି ଆଗକୁ ବଢ଼ିଥାଏ। ଟ୍ରାଇମେଟ୍ରୋ ମାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ହେଉଛି ଏହି ବିଶ୍ୱାସର ପ୍ରତିଫଳନ। କିପରି ଲୋକଙ୍କର ଏବଂ ବୀର କଲ୍ୟାଣ କରିବା ସହିତ ଶିଳ୍ପ କ୍ଷେତ୍ରରେ ସ୍ଥାୟୀ ଅଭିବୃଦ୍ଧି ହୋଇପାରିବ, ଏହା ତାହାର ଏକ ମଡେଲ। ଏହା କେବଳ ଏକ କାରଖାନା ନୁହେଁ, ବରଂ ବିଶ୍ୱସ୍ତରୀୟ ଉତ୍ପାଦନ କ୍ଷେତ୍ରରେ ଭବିଷ୍ୟତ ପାଇଁ ଏହା ଏକ ବ୍ଲୁପ୍ରିଣ୍ଟ। ଏହାର ମୁଖ୍ୟ ଆକର୍ଷଣ: ଏପିକ୍ ଗ୍ରୁପ୍ ଦ୍ବାରା 100 ମିଲିୟନ ଆମେରିକୀୟ ଡଲାର ପୁଞ୍ଜି ବିନିଯୋଗ। ଭାରତର ପ୍ରଥମ ନେଟ୍-ଜିରୋ କାର୍ବନ୍ ଏବଂ ନେଟ୍-ଜିରୋ ୱାଟର ପୋଷାକ ଉତ୍ପାଦନ କ୍ୟାମ୍ପସ। ଓଡ଼ିଶାର ଖୋର୍ଦ୍ଧାଠାରେ 40 ଏକର ପରିମିତ ଜମିରେ ନିର୍ମିତ ଏହି ଅତ୍ୟାଧୁନିକ ଭିତ୍ତିଭୂମି। ବିଶ୍ୱର ଅଗ୍ରଣୀ ବ୍ରାଣ୍ଡଗୁଡ଼ିକ ପାଇଁ ବାର୍ଷିକ 20 ମିଲିୟନ ପୋଷାକ ଉତ୍ପାଦନ। 10,000 ନୂତନ ନିଯୁକ୍ତି ସୃଷ୍ଟି, ଯେଉଁଥିରେ ମହିଳା କର୍ମଚାରୀଙ୍କ ଅଂଶଗ୍ରହଣ 80। ସୌର ଶକ୍ତି, ବାୟୋମାସ୍, ବ୍ୟାଟେରୀ ଷ୍ଟୋରେଜ ଏବଂ ଶକ୍ତି ଦକ୍ଷ ପ୍ରଣାଳୀ ମାଧ୍ୟମରେ ନେଟ୍-ଜିରୋ କାର୍ବନ୍ ଲକ୍ଷ୍ୟ ପୂରଣ। ଉନ୍ନତ ଜଳ ସଂରକ୍ଷଣ ଏବଂ ପୁନଃଚକ୍ରଣ ପ୍ରକ୍ରିୟା ମାଧ୍ୟମରେ ନେଟ୍ ପଜିଟିଭ୍ ୱାଟର ହାସଲ। ସୁପର ଇନ୍ସୁଲେଟେଡ୍ କୋଠା ଏବଂ ଜୈବ ବିବିଧତାପୂର୍ଣ୍ଣ ସବୁଜ ପରିବେଶ ସହିତ ଜଳବାୟୁ ପରିବର୍ତ୍ତନକୁ ସହ୍ୟ କରିବା ପରି କ୍ଲାଇମେଟ୍ ରିଜିଲିଏଣ୍ଟ ଭିତ୍ତିଭୂମି। ନେଟ୍-ଜିରୋ କାର୍ବନ୍ ନିର୍ଗମନ ହାସଲ କରିବା ଲକ୍ଷ୍ୟରେ ଟ୍ରାଇମେଟ୍ରୋ ଅନସାଇଟ୍ ଏବଂ ଅଫସାଇଟ୍ ସୌର ଶକ୍ତି ଏବଂ ସ୍ଥାୟୀ ବାୟୋମାସ୍ ଭଳି ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକୁ ଶକ୍ତି କୁଶଳ ପ୍ରଣାଳୀ ଏବଂ ବ୍ୟାଟେରୀ ଷ୍ଟୋରେଜ ସହିତ ସଂଯୋଗ କରିଛି। ଏହା କାର୍ବନ ନିର୍ଗମନ ହ୍ରାସ କରିବା ସହିତ ବୃହତ ସ୍ତରୀୟ ଉତ୍ପାଦନ କ୍ଷମତା ପ୍ରଦାନ କରିବାରେ ସହାୟକ ହେଉଛି। ଏହା ବ୍ୟତୀତ ଏହି କ୍ୟାମ୍ପସ୍ ଜଳ ସଂରକ୍ଷଣ ଏବଂ ପୁନଃଚକ୍ରଣ ପ୍ରଣାଳୀରେ ଅଗ୍ରଣୀ ଭୂମିକା ଗ୍ରହଣ କରି ନେଟ୍ ପଜିଟିଭ୍ ୱାଟର ବାଲାନ୍ସ ହାସଲ କରିଛି, ଯାହା ବୀର ଜଳ ସମ୍ପଦ ଉପରେ ପଡୁଥିବା ପ୍ରଭାବକୁ ଯଥେଷ୍ଟ ମାତ୍ରାରେ ହ୍ରାସ କରିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
Okay.
Sir, we are very much thankful to you, sir. You are from come from Odisha and then within a short period, you have to inauguration this company, sir. So please give us this few lines, sir.
No, we are very, very proud. हम लोग को बहुत अच्छा लग रहा है उड़ीसा में इन्वेस्टमेंट करना। पहले पहले हम लोग गए थे सेंट्रल गवर्नमेंट में पीयूष गोयल के पास। हमने बोला था, आप एक अजीब नया टाइप का कारखाना बनाइए, ऐसा अपैरल फैक्ट्री बनाइए जैसा इंडिया में नहीं है और हमारे हिसाब से हम लोग ने वही किया है और उड़ीसा का गवर्नमेंट ने हम लोग को बहुत सपोर्ट दिया है, हमारे कस्टमर ने हमको बहुत सपोर्ट दिया है और बाकी तो मैं कुछ बोलना नहीं चाहूँगा, because जो कारखाना है आपके सामने है, आप देख सकते हैं, पूरा सोलर पैनल है, ऑटोमेशन है। ये हम लोग का जो 40-35 साल का एक्सपीरियंस है और पूरा दिल लगा के ये कारखाना बनाया है।
Sir, how many people, sir, engaged in this company, sir, in local area?
अभी तक तो फिलहाल 2000 है, जो हम हर महीना 500 आदमी लेते हैं। फुल प्रोजेक्ट में 10,000 लेंगे, 10,000 महिला काम करेंगे।
इन्वेस्टमेंट कितना?
अभी मैं डॉलर्स में बोलूँ तो ठीक है आपके लिए, अबाउट $100 मिलियन।
70 କୋଟି ଟଙ୍କା ବ୍ୟୟରେ ଆଜି ଟେକ୍ସଟାଇଲ ଆପାରେଲ ଗାର୍ମେଣ୍ଟର ଯେଉଁ ଫ୍ୟାକ୍ଟ୍ରି ଉଦ୍ଘାଟନ କରାଗଲା, 15 ମାସ ପୂର୍ବରୁ ୟାର ଗ୍ରାଉଣ୍ଡ ବ୍ରେକିଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ତାର ଉଦ୍ଘାଟନ କରାଗଲା। 15 ମାସ ଭିତରେ ଇଏ କାମ ସମ୍ପୂର୍ଣ୍ଣ ହେଇ ଆଜି ଏଇ ଏପିକ୍ ଗ୍ରୁପର ଏଇ ଫ୍ୟାକ୍ଟ୍ରି ମାଧ୍ୟମରେ ଇଏ ଅଞ୍ଚଳରେ ପାଖାପାଖି 7000 ନିଯୁକ୍ତିର ଏକ ସୁଯୋଗ ସୃଷ୍ଟି ହେଇଛି। ଏବଂ ଆପଣମାନେ ବି ଦେଖୁଥିବେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ନିଯୁକ୍ତି ମଧ୍ୟ ସେମାନେ ଦେଇସାରିଲେଣି ଏବଂ ତା ସହିତ ଟ୍ରେନିଂ ମଧ୍ୟ ଚାଲିଛି। ଟ୍ରେନିଂ କରେଇ କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା, ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶାରେ କିଭଳି ଭାବରେ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି ହେବ ଏବଂ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଆଜି ଏ ଏପିକ୍ ଗ୍ରୁପ୍ ତାର ଜ୍ୱଳନ୍ତ ଉଦାହରଣ। ଏବଂ ଏଇଭଳି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ଶିଳ୍ପ ଅଭିବୃଦ୍ଧିରେ ଓଡ଼ିଶା ଆଗକୁ ବଢୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକଳ୍ପ ମଧ୍ୟ ତାର କାର୍ଯ୍ୟକାରୀ ହେଉଛି। ସେ ବି ମଧ୍ୟ ଯେତେବେଳେ କାର୍ଯ୍ୟ ତାର ସମ୍ପୂର୍ଣ୍ଣ ହେବ, ବହୁତ ନିଯୁକ୍ତି ମଧ୍ୟ ସେ ମାଧ୍ୟମରେ ସୃଷ୍ଟି ହେବ। ଏବଂ ଏଇ କାଳିବେଟିରେ ୱାର୍କର୍ସ ପାଇଁ ହଷ୍ଟେଲ ମଧ୍ୟ ପଣ୍ଡିତ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା ମାଧ୍ୟମରେ ଏଠି ମଧ୍ୟ ହଷ୍ଟେଲ ନିର୍ମାଣ କରାଯିବ। ୱାର୍କର୍ସ ମାନଙ୍କୁ ସୁବିଧା ପାଇଁ ବସ୍ର ମଧ୍ୟ ସୁବିଧା କରାଯିବ, ୱାର୍କର୍ସ ମାନେ ଯିବା ଆସିବା କରିବା ପାଇଁ, ଏବଂ ଯାହା ଆନୁଷଙ୍ଗିକ ସୁବିଧା ଦରକାର ସବୁ ଯୋଗାଇ ଦିଆଯିବ। ଏବଂ ଆହୁରି ମଧ୍ୟ କିଭଳି ଏଠି ବ୍ୟାପକ ସୃଷ୍ଟି ହେବ, ତା ପାଇଁ ଆମ ସରକାର ଗୁରୁତ୍ୱ ଦେଇ କାମ କରୁଛନ୍ତି। ଧନ୍ୟବାଦ।